ଦିଦି ଟିକେ ଲାଜ କରୁଛନ୍ତି। ସସ୍ମିତା ଦିଦିଙ୍କ ଘରେ ପୂଜା ଚାଲିଛି ଏଠି, ପ୍ରସାଦ ସେବନ ଚାଲିଛି।
ରଞ୍ଜିତ ଭାଇ।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଧୀରଜ ଭାଇ, ଆଉ ବହୁତ ଖୁସି ଯାହା ପ୍ରସାଦ ତାଙ୍କ ପ୍ରସାଦ ସେବନରେ ଲାଗିଛନ୍ତି।
ପଚାରି ପଚାରି ଆସିଲେ।
ରଞ୍ଜିତ ଭାଇ ବି ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ସେପଟେ ରାସ୍ତା ଆସିନଥିଲେ, କେବେ ଦେଖିନଥିଲେ, ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଏରିଆକୁ। ରଞ୍ଜିତ ଭାଇ, କ'ଣ କହିବ? ଆଜି ଅଷ୍ଟମୀର ଆସିଲ, ଭୋଗ ଖାଇଲ, କ'ଣ କହିବ?
ଜୟ ଜଗନ୍ନାଥ, ନମସ୍କାର, ନମସ୍କାର। ଆଉ ଦୁର୍ଗା ପୂଜାରେ ଅଷ୍ଟମୀରେ ଆଜି ମାନେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଯେପରି ସ୍ଥଳରେ ଆଜି ଆମର ସଦସ୍ୟା ଆଜି ତାଙ୍କର ଘରେ ଦୁର୍ଗା ପୂଜା ହେଉଛି, ସିଏ ଆଜି ଇନଭାଇଟ୍ କରିଥିଲେ ଆମକୁ। ସେ ଖାଇବା ସଙ୍ଗେ ସଙ୍ଗେ ଆଉ ଖାଦ୍ୟ ବି ପ୍ରଦାନ କରୁଛନ୍ତି। ଯେଉଁ ଅସହାୟ ଲୋକଙ୍କୁ ଦିଆଯାଉଛି, ଅସହାୟ ଲୋକଙ୍କୁ ବି ଦେବା ପାଇଁ ସେ ମାନେ ରେଡ଼ି ଅଛନ୍ତି, ତ ଦେଇଛନ୍ତି ମଧ୍ୟ। କିନ୍ତୁ ଏଇଟା ବଡ଼ ମାନେ ଖୁସିର କଥା ଯେ ଆପଣମାନେ ଦେଖୁଥିବେ, ଅଷ୍ଟମୀର ସବୁ ଫ୍ୟାମିଲି ସବୁ ବୁଲିବାକୁ ଯାଇଛନ୍ତି, ଏନ୍ଜୟ କରୁଛନ୍ତି, ପୁଚକା ଖାଉଛନ୍ତି, କେତେ କିଛି କ'ଣ କରୁଛନ୍ତି। ଆମେ ଆଜ୍ଞା ସେଇ ଅସହାୟଙ୍କ ପାଇଁ ଆମେ ରହିଗଲୁ ଯେ ସେଇ ଅସହାୟଙ୍କ ପାଇଁ ଆମେ କେଉଁଠୁ ଖାଦ୍ୟ ଆସିବ, କେମିତି ଆରେଞ୍ଜ ହେବ, କେମିତି ସେ ଖାଇପାରିବେ, କେମିତି ସେ ମୁଠାଏ ଦାନା କେମିତି ପେଟକୁ ଦେଇପାରିବେ, ସେଥିପାଇଁ ଆମେ ତତ୍ପର ଅଛୁ। ଏ ଆଦର୍ଶ ଯୁବ ପରିଷଦ ଆପଣମାନଙ୍କ ଭଲ ପାଇବା ଏଇଭଳିଆ ଥାଉ, ଦେଉଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦିଦି ଟିକେ ଲାଜ କରୁଛନ୍ତି। ଅଷ୍ଟମୀ ଲାଜ ଟିକେ ତାଙ୍କର ରହିଛି, ସବୁବେଳେ ଲାଜ କରନ୍ତି ସେ। କ'ଣ କହିବା, କେତେ ଖୁସି ଲାଗୁଛି ଭାଇମାନେ ସବୁ ଆସିଛନ୍ତି?
ନମସ୍କାର। ଶାରଦୀୟ ଦୁର୍ଗା ପୂଜାର ସମସ୍ତଙ୍କୁ ଅଭିନନ୍ଦନ। ମାଆଙ୍କ ପାଖେ ଏତିକି ଗୁହାରି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଆମ ଆଦର୍ଶ ପରିଷଦ ଆହୁରି ଏମିତି ଆଗକୁ ଆଗକୁ ବଢ଼ୁ, ଆମେ ସମସ୍ତଙ୍କ ଖୁସିର କାରଣ ବନିପାରୁ।
ଆଉ ଦିଦି ବହୁତ ଭଲ କଥା କହିଲେ। ଆଉ ଦେଖନ୍ତୁ ସବୁ କ'ଣ କ'ଣ ସବୁ ଆଜି ଆଇଟମ୍ ସବୁ ଅଛି। କ୍ଷୀରି ହେଇଛି, ଏବେ ଏଟା ହେଉଛି ବୁନ୍ଦିଆ, ସେପଟେ ପୁରୀ ଅଛି, ଏଟା ଆମର ସେଉ, କାକୁଡ଼ି, ଆଉ ଏଟା ଆମର ଚଣା ମସଲା। ସେଟା କ'ଣ ଅଛି? ନାହିଁ, ସରିଯାଇଛି, ଗାଁ ଲୋକ ସବୁ ଖାଇସାରିଲେଣି। ଆଉ ପରିଷଦକୁ ସେ ମାଧ୍ୟମରେ ଅସହାୟମାନଙ୍କୁ ମଧ୍ୟ ବଣ୍ଟନ ପାଇଁ ପ୍ୟାକିଂ ହେଇଗଲାଣି। ଭାଇ, କେତେ ଖୁସି ଲାଗୁଛି ଆଜି ଆପଣ ଆସିଛନ୍ତି ଏତେ
ଜୟ ଜଗନ୍ନାଥ। ଆଜି ଆମେ ଅଷ୍ଟମୀରେ ଦିଦି ସମସ୍ତଙ୍କୁ ହୃଦୟ କିଣିକି ଏ ଯେଉଁ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିଥିବାରୁ ଦିଦିଙ୍କୁ ହୃଦୟର ସହିତ ଅଶେଷ ଧନ୍ୟବାଦ। ବଡ଼ ଖୁସି ଲାଗୁଛି। ଆମେ ପୂଜା ପର୍ବରେ ନ ବୁଲିକି ଆମର ଯେଉଁ ନିଜ ଭିତରେ ଭଲ ସମ୍ପର୍କ, ସୁସମ୍ପର୍କ ରହିଛି ଜଡ଼ିତ, ସମସ୍ତେ ଏମିତି ଗୋଟେ କନେକ୍ସନ୍ ହେଇକି ରହିଛେ। ଯେହେତୁ ଘର ଦ୍ୱାର କଥା ଛାଡ଼, ଭୁଲି ଯାଇକି ମେଳାରେ ବୁଲିବା ଆଉ ଚିକେନ୍ ମଟନ୍ ସବୁଦିନ ହୃଦୟରେ ଦେଇଥାନ୍ତୁ, ଏକତ୍ରିତ ଦେଇଥାନ୍ତୁ। ଆଗାମୀ ଦିନକୁ ଆହୁରି ଆମେ ଅସହାୟମାନଙ୍କ ସାମ୍ନାରେ ହସ ଫୁଟାଇବା ବୋଲି ମୋର ଆତ୍ମବିଶ୍ୱାସ, ଭରସା ଏମିତି।